ଦେଖନ୍ତୁ, ଆପଣମାନଙ୍କ ପାଇଁ କଟକ ଡିଷ୍ଟ୍ରିକ୍ଟ ତରଫରୁ ଗୋଟେ ବହୁତ ଭଲ ନିଯୁକ୍ତି ସୁଯୋଗ ଆସିଛି। ପିଅନ ପଦବୀ ପାଇଁ ଆପଣଙ୍କର ଭ୍ୟାକେନ୍ସି ରହୁଛି, କିନ୍ତୁ ଆକୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆକୁ ଆପ୍ଲାଏ କରିପାରିବେ। ଗ୍ରୁପ୍ ଡି ପୋଷ୍ଟ ରହୁଛି ଆପଣଙ୍କର। Must be resident of Odisha. ଆପଣମାନେ ଯଦି ଓଡ଼ିଶାର ରେସିଡେଣ୍ଟ, ତାହେଲେ ଆକୁ ଆପ୍ଲାଏ କରିପାରିବେ। ପୁରା ଡିଟେଲ୍ ଇନଫର୍ମେସନ୍ ଆପଣମାନଙ୍କୁ ଏ ଭିଡ଼ିଓରେ ଜଣେଇବି, କ'ଣ ରହିଛି ସିଲେକ୍ସନ୍ ପ୍ରୋସିଜିଓର, କ'ଣ ରହିଛି ଏଲିଜିବିଲିଟି କ୍ରାଇଟେରିଆ। ତ ଜଲ୍ଦି ଜଲ୍ଦି ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖନ୍ତୁ, କାରଣ ଆମେ ଯେତେବେଳେ ଯାହା ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ତାର ନୋଟିଫିକେସନ୍ ପାଇପାରିବେ। Unacademy, India's largest online education platform, ଆପଣଙ୍କର ଡେଲି ଟେଷ୍ଟ ସିରିଜ୍ ଚାଲିଛି ଜିଏସ୍ ପାଇଁ। ଏହାଛଡ଼ା ଆପଣଙ୍କର ଫ୍ରି କ୍ଲାସେସ୍ ମଧ୍ୟ ଚାଲିଛି। 3ଟାରେ ଆପଣଙ୍କର କ୍ଲାସ୍ ଷ୍ଟାର୍ଟ ହେଉଛି। 3ଟାରେ ଗୋଟେ ଅଛି, 6ଟାରେ ଗୋଟେ ଅଛି, 7ଟା, 8ଟା, 10ଟା 30ରେ। ତ ଆପଣମାନଙ୍କୁ ଡେସ୍କ୍ରିପସନ୍ ସବୁ ଲିଙ୍କ୍ ମିଳିଯିବ। ଅନ୍ ଏକାଡେମୀ ତରଫରୁ ଆପଣଙ୍କର ବିଇଡି ମାରାଥନ୍ ମଧ୍ୟ ଷ୍ଟାର୍ଟ ହେଉଛି। ଏହାଛଡ଼ା ଆପଣଙ୍କର ବ୍ୟାଚ୍ କୋର୍ସ ମଧ୍ୟ ଅଲରେଡ଼ି ଷ୍ଟାର୍ଟ ହୋଇଗଲାଣି। ଏଏସ୍ଓ ପାଇଁ, ଓସିଏସ୍ ପାଇଁ ଆପଣଙ୍କର ବ୍ୟାଚ୍ କୋର୍ସ ଅଲରେଡ଼ି ଷ୍ଟାର୍ଟ ହୋଇଗଲାଣି। ପ୍ରିଲିମ୍ସ ପ୍ଲସ୍ ମେନ୍ସ ପାଇଁ ଆପଣଙ୍କର ବ୍ୟାଚ୍ ଚାଲିଛି, କୋର୍ସ ଚାଲିଛି ଆପଣଙ୍କର ଅନ୍ ଏକାଡେମୀରେ। ଡେସ୍କ୍ରିପସନ୍ ଆପଣମାନଙ୍କୁ ଲିଙ୍କ୍ ମିଳିଯିବ, ଆପଣମାନେ ଜଏନ୍ କରିପାରିବେ। OPSC 10 ଯଦି ରେଫରାଲ କୋଡ୍ ୟୁଜ୍ କରୁଛନ୍ତି, ଆପଣଙ୍କୁ ଇନଷ୍ଟାଣ୍ଟ 10% ଡିସକାଉଣ୍ଟ ମଧ୍ୟ ମିଳିଯିବ। ସ୍କେଡ୍ୟୁଲ୍ ଚେକ୍ କରିପାରିବେ, କେଉଁ ଟାଇମ୍ରେ କ'ଣ ଡେଲି କ୍ଲାସ୍ ରହୁଛି। ମଣ୍ଡେ ଟୁ ଫ୍ରାଇଡେ ଆପଣଙ୍କ ଡେଲି କ୍ଲାସ୍ ଚାଲିଛି। ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିଯିବ, କିମ୍ବା ଆପଣମାନେ ଯଦି ଆମ ଚ୍ୟାନେଲର କମ୍ୟୁନିଟିକି ଯାଇକି ଚେକ୍ କରୁଛନ୍ତି, ତାହେଲେ ମଧ୍ୟ ଆପଣମାନେ ଡିଟେଲ୍ ଇନଫର୍ମେସନ୍ ପାଇଯିବେ। ଏହାଠାରୁ ଅଧିକ ନିଯୁକ୍ତି ଖବର ପାଇବା ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ www.newsdot.com। ଦେଖନ୍ତୁ, କଟକ ଡିଷ୍ଟ୍ରିକ୍ଟ ତରଫରୁ ଆସିଛି, କିନ୍ତୁ ଆକୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆକୁ ଆପ୍ଲାଏ କରିପାରିବେ। ପିଅନ ପଦବୀ ପାଇଁ ଆପଣଙ୍କର ଭ୍ୟାକେନ୍ସି ରହୁଛି। ଟୋଟାଲ ପୋଷ୍ଟ ଦୁଇଟି ରହୁଛି। ୟୁଆର୍ କ୍ୟାଟାଗୋରୀ, ମାନେ ଆପଣଙ୍କର ଜେନେରାଲ କ୍ୟାଟାଗୋରୀ ପାଇଁ ଆପଣଙ୍କର ଭ୍ୟାକେନ୍ସି ରହୁଛି। ଅଲ୍ ଓଡ଼ିଶାରେ ଯେତେ ବି ଜେନେରାଲ କ୍ୟାଟାଗୋରୀ ଅଛନ୍ତି, ଯେଉଁ ଡିଷ୍ଟ୍ରିକ୍ଟର ବି, ସମସ୍ତେ ଆକୁ ଆପ୍ଲାଏ କରିପାରିବେ। Who can apply? All Odisha candidate. Apply mode, ଆକୁ ଆପଣମାନେ ଅଫଲାଇନ୍ ମାଧ୍ୟମରେ ସ୍ପିଡ୍ ପୋଷ୍ଟ କେବଳ କରିବେ। ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆକୁ ଆପଣମାନେ ଆପ୍ଲାଏ କରିପାରିବେ। ଏଠି ଆପଣଙ୍କର ଆପ୍ଲିକେସନ୍ ଫି ନାହିଁ, କିନ୍ତୁ ଆପଣମାନେ ଯେତେବେଳେ ପୋଷ୍ଟାଲ ମାଧ୍ୟମରେ ସ୍ପିଡ୍ ପୋଷ୍ଟ କରୁଛନ୍ତି, ସେତେବେଳେ ଆପଣଙ୍କୁ ପୋଷ୍ଟାଲ ଷ୍ଟାମ୍ପ ଗୋଟେ ଦେବା ପାଇଁ ପଡ଼ିବ 30 ଟଙ୍କାର। ଏଜ୍ କ୍ରାଇଟେରିଆ, ମିନିମମ୍ 18 ବର୍ଷରୁ 32 ବର୍ଷ ଭିତରେ ଯଦି ଏଜ୍ ହୋଇଛି, ଆପ୍ଲାଏ କରିପାରିବେ 8/9/2020 ସୁଦ୍ଧା। Educational qualification, minimum seventh pass ଆପଣମାନେ ଯଦି କରିଛନ୍ତି, ଆପ୍ଲାଏ କରିପାରିବେ। ଯଦି ସପ୍ତମ ପାସ୍ କରିଛନ୍ତି, ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କର କମ୍ପ୍ୟୁଟର, ସରି, କମ୍ପ୍ୟୁଟର ନୁହେଁ, ଆପଣଙ୍କର ନଲେଜ ଥିବା ଦରକାର। କେଉଁଥିରେ ନା ଓଡ଼ିଆ, ଇଂଲିଶ ଲାଙ୍ଗୁଏଜରେ ଆପଣଙ୍କର ନଲେଜ ଥିବା ଦରକାର। ସେଭେନ୍ଥ ପାସ୍ କରିଥିବା ଦରକାର, ଓଡ଼ିଆ, ଇଂଲିଶ ଲାଙ୍ଗୁଏଜ ଜାଣିଥିବା ଦରକାର। ସେତିକି ବାସ୍, ଆଉ କିଛି ଦରକାର ନାହିଁ ଆପଣଙ୍କର। ସିଲେକ୍ସନ୍ ପ୍ରୋସିଜିଓର, ଏଠି ଆପଣଙ୍କର ରିଟିନ୍ ଟେଷ୍ଟ ଆଉ ଓରାଲ୍ ଟେଷ୍ଟ ମାଧ୍ୟମରେ ଆପଣଙ୍କର ସିଲେକ୍ସନ୍ ହେବ। ଇମ୍ପୋର୍ଟାଣ୍ଟ ଡେଟ୍, ଆପଣଙ୍କର ଆପ୍ଲିକେସନ୍ 29/9/2020, ମାନେ ଆଜିଠାରୁ ହିଁ ଆପଣଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି। ଲାଷ୍ଟ ଡେଟ୍ ରହିଛି 15/10/2020। କେଉଁ ଆଡ୍ରେସରେ ପୋଷ୍ଟାଲ ସ୍ପିଡ୍ ପୋଷ୍ଟ କରିବେ, ସେଇଟା ଆପଣମାନଙ୍କୁ ମୁଁ ଆଗକୁ କହିବି। ଆପଣଙ୍କର ଲାଷ୍ଟ ଡେଟ୍ ରହିଛି 15/10/2020। How to apply offline? ଆପଣମାନେ ଆକୁ ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ମୁଁ ଯେଉଁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଛି, ଆପଣମାନେ ସେ ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଏଇ ପେଜ୍କୁ ପଳେଇ ଆସିବେ। ଏଠି ଆଡ଼ଭର୍ଟାଇଜମେଣ୍ଟ ଡାଉନଲୋଡ଼ କରିଦେବେ। ଲାଷ୍ଟ ପେଜ୍ରେ ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫର୍ମ ରହୁଛି, ତାକୁ ପ୍ରିଣ୍ଟ ଆଉଟ୍ ବାହାର କରିବେ। ପୁରା ଡିଟେଲ୍ ଆପଣଙ୍କର ସେଥିରେ ଡିଟେଲ୍ ଇନଫର୍ମେସନ୍ ଦେଇକି, ନେମ୍, ଆଡ୍ରେସ୍, ମୋବାଇଲ୍ ନମ୍ବର ସବୁ ଦେଇକି ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିବେ। କ'ଣ କ'ଣ ଡକୁମେଣ୍ଟ ଦେବେ ନା ଆପଣଙ୍କର ସେଲ୍ଫ ଆଟେଷ୍ଟେଡ୍ ସାର୍ଟିଫିକେଟ୍ ଦେବେ। ଆପଣଙ୍କର ଯେଉଁ ଏଜୁକେସନାଲ୍ ସାର୍ଟିଫିକେଟ୍ ରହିଛି ସେଭେନ୍ଥ ପାସ୍ର, ତାର ଗୋଟେ ସାର୍ଟିଫିକେଟ୍ ଦେବେ। ତା ସହିତ ଆପଣଙ୍କର recent colour passport size photo ଦୁଇଟି ଦେବେ। ଆପଣମାନେ ଯେଉଁ ଏନଭଲପ୍ରେ ପଠାଇବେ, ସେଥିରେ ଆପଣମାନେ ଗୋଟେ ପୋଷ୍ଟାଲ ଷ୍ଟାମ୍ପ ଲଗାଇବେ 30 ଟଙ୍କାର। ତା ସହିତ ଆପଣଙ୍କର valid mobile number, email ID, ସେଇଟା ମଧ୍ୟ ସେଥିରେ ମେନସନ୍ କରିବେ ଆପ୍ଲିକେସନ୍ ଫର୍ମରେ। ଦୁଇଟି କ୍ୟାରେକ୍ଟର ସାର୍ଟିଫିକେଟ୍ ଦେବେ। ଦୁଇଟି ଡିଫରେଣ୍ଟ ଡିଫରେଣ୍ଟ ଗେଜେଟେଡ୍ ଅଫିସରଙ୍କଠୁ ଦୁଇଟି କ୍ୟାରେକ୍ଟର ସାର୍ଟିଫିକେଟ୍ ଦେବେ। ଏତିକି ସବୁ ଦେଇକି ଆପଣଙ୍କର ଆପ୍ଲିକେସନ୍ ଫର୍ମ ପଠାଇଦେବେ। କେଉଁ ଆଡ୍ରେସରେ ନା State Consumer Disputes Redressal Commission, Odisha, Cuttack, CDA 1, at post dist ରହିଛି କଟକ, ପିନ୍ ରହିଛି 753014। ଏଇ ଆଡ୍ରେସରେ ଆପଣମାନେ 15/10/2020 ଅପରାହ୍ନ 5ଟା PM ପୂର୍ବରୁ ଆପଣଙ୍କର ଆପ୍ଲିକେସନ୍ ଏଇ ଆଡ୍ରେସରେ ପହଞ୍ଚିବାର ଅଛି। ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି, ସମସ୍ତଙ୍କୁ ଆପ୍ଲାଏ କରନ୍ତୁ। ଇମ୍ପୋର୍ଟାଣ୍ଟ ଲିଙ୍କ୍ ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ ଦେଇଦେଇଛି, ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ ଲିଙ୍କ୍ ଦେଇଛି। ଆପଣମାନେ ଡାଉନଲୋଡ଼ କରିକି ଆପ୍ଲିକେସନ୍ ଫର୍ମକୁ ପ୍ରିଣ୍ଟ ଆଉଟ୍ ବାହାର କରିପାରିବେ। ତ ଆଜି ପାଇଁ ଥିଲା ଏତିକି ଅପଡେଟ୍। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ନମସ୍କାର।